ଏଟା ସରପ୍ରାଇଜ। ହଁ, ଯା। ଭଜା କାହିଁକି?
ଆଇ ମା ଧରିଛି ଏ ଲାଗେ ଧରିକି ଏଇ ଲାଗେ ମାଛ ବାଛିଲି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ ପୁରା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗରେ ପୁରା ବନେଇ ରୁହନ୍ତୁ। ଆଜି ଗୋଟେ ୟୁନିକ୍ ଜିନିଷ ହେବାର ଯାଉଛି। ଚାଲନ୍ତୁ ବ୍ଲଗରେ ଦେଖିବେ ଏବଂ ବି କିଛି ଶିଖିବେ। ଆଜି ସେଇ ଟାଇପ୍ର ବ୍ଲଗ ଆଜି କରୁଛି, ମାନେ ଦେଖିବା ସହିତ ଶିଖିବାକୁ ବି ପଡ଼ିବ। କିଛି ଶିଖିବେ ଏବଂ କିଛି ଦେଖିକି ଜାଣିବେ, ଆଉ କିଛି ବି ଯଦି ଜାଣିଥିବେ ସେମାନେ କମେଣ୍ଟରେ ଜଣେଇବେ କେଉଁଟା ଭୁଲ କନି କି କେଉଁଟା ଠିକ୍ କନି। ଠିକ୍ ଅଛି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ବ୍ଲଗରେ ବନେଇ ରୁହନ୍ତୁ। ଆପଣମାନେ ଭଲ ପାଇବା ସେଇଭଳିଆ ବନେଇ ରଖିଥାନ୍ତୁ। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ଯେ ଭାବିନେ ବି ସରିବନି ହେଲା, ବହୁତ ଖୁସି ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସେଇଭଳିଆ ବ୍ଲଗରେ ବନେଇ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ସେତିକି ତ ମୋର ଆଶା। ଆଉ ଭଲ ପାଇବା ଟିକେ ଦରକାର, ଆଉ ନହେଲେ କିଛି ନୁହେଁ, ବହୁତ କିଛି। ପୁରା ବନେଇ ରୁହନ୍ତୁ। ଆଜି ଗୋଟେ ବଢ଼ିଆ ଜିନିଷ ବନେଇବାକୁ ଯାଉଛି, ଆଉ କମେଣ୍ଟରେ ଜଣେଇବେ ଠିକ୍ ଠାକ୍ ହେଉଛି କି ନାହିଁ। ଆଉ ଯେଉଁମାନେ ଜାଣିଥିବେ ସେମାନେ ତ ଭଲ କଥା, ଯେଉଁମାନେ ନ ବି ଜାଣିଥିବେ ସେମାନେ ବି କିଛି ଶିକ୍ଷା ପାଇଯିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମା ପୁଅ ଦେଖନ୍ତୁ କ'ଣ ହେଉଛନ୍ତି।
ପାଗଲୁ କିଏ ମୋ ପାଗଲୁ ପାଗଲୁ କାଇଁ?
ମା ପୁଅ କ'ଣ ହେଉଛନ୍ତି?
ମୋ ପାଗଲୁ ପାଗଲୁ କାଇଁ?
ଦେଖିଆ ତ ପାଗଳ କାଇଁ? ଏଇ ବେ, ପାଗଳ।
ପାଗଲୁ ପାଗଲୁ।
ପାଗଳ ପାଗଳ। ରୁଦ୍ରାଂଶ ତା ନାଁ ଦିଆହେଇଛି ରୁଦ୍ରାଂଶ। ଆଉ ରୁଦ୍ରାଂଶ ନାଁ ଯଦି ଭଲ ଲାଗୁଥିବ କମେଣ୍ଟରେ ଜଣେଇବେ, ପୁରା ଲଭ୍ ଚିହ୍ନ ଦେଇକି ଟିକେ କମେଣ୍ଟ ଲେଖିବେ ରୁଦ୍ରାଂଶ କେମିତି ଲାଗୁଛି।
ନାଁଟା।
ଆଉ ପାଗଳା ନାଁଟା ରୁଦ୍ରାଂଶ ନା କ'ଣ?
ତା ଡାକ ନା ଅଂଶ।
ତା ନାଁ ଡାକିଏ ତାକୁ ଅଂଶ। ଆଉ ଭଲ ନାଁଟା ହେଲା ରୁଦ୍ରାଂଶ।
ଭଲ ନାଁ।
ପୁରା ନାଁଟା ୟୁନିକ୍ ହେଇଛି ୟାର। ଠିକ୍ ଅଛି, ଅବିକା ଭାତ ବଢ଼ା ହେଇଗଲାଣି, ଆପଣମାନେ ଜଣେଇବେ। ଠିକ୍ ଅଛି, ଏଠି କ'ଣ ମାନେ କ'ଣ ଭାତ, ବିଲାତି, ଫୁଲକୋବି, ଗାଜର ଫାଜର ଡାଲମା ହେଇଛି, ଭାତ, ବାଇଗଣ ଲେମ୍ବୁ ଦଳା, ପାମ୍ପଡ଼। ଠିକ୍ ଅଛି, ଖାଇ ପିଇ ଦେଇକି ପୁରା ଯିବା ଅବିକା କାମରେ ଲାଗି ପଡ଼ିବା, କାମ ଷ୍ଟାର୍ଟ କରିବା।
ତାକୁ ମିଶେଇକି ଯାହା ଟିକେ ଟିକେ ଅଛି ଟିକେ ଓ।
ମା ନବେ ଖରା ଗଲା ପରେ ଲୁଗା ଶୁଖିବାରେ ବ୍ୟସ୍ତ। ପୁଅର ଲୁଗା ଯେଉଁ ଶୁଖା ହେଇଛି ସେ କେଉଁ ଦିନ ଖରା ପଡ଼ିବ?
କଣ କହିଲୁ?
ମାନ ଶୁଖେଇ ଯେଉଁ ପୁଅର ଲୁଗା ସେଇଠି କେଉଁ ଦିନ ଖରା ପଡ଼ିବ ସେ କଥା ପଚାରୁଛି।
ଟିକେ ଆଉ ଟିକେ ମାନେ ଶୁଖିବା ଥିଲା ଘଣ୍ଟେ ଆଗରୁ।
ହଁ, ଏ ନା ସେଇଟା ସେପଟୁ ଶୁଖେଇଲେ ଖରାଟା ପଡ଼ନ୍ତା ଚାରିଆଡ଼େ।
ଆଉ ଅଧଘଣ୍ଟା ଘଣ୍ଟା ଆଗରୁ ଶୁଖେଇଥିଲେ।
ଆଉ ଜଣେ ମୋ ପୁଅ ତାର ଖରା ଖାଉଛି। କାମ ଚାଲିଛି। ମାଉସୀ, ଆଉ ରୋଷେଇବାସ କେତେ ବାଟ ଗଲା?
ଚାଲି ସରିବ ଆଉ 5 ମିନିଟ୍।
ଆଜି ମାଛ?
ହଁ।
ଆଚ୍ଛା।
ମାଛ ଫ୍ରାଏ।
ଆଉ ମାଉସୀ ମଉସା ଆସିସାରିଲେଣି, ଆଉ ରୋଷେଇବାସ କରିକି ଖାଇବେ। ତାପରେ ଗୁଡୁଲୁ ଆସିକି ପହଞ୍ଚିବ 4ଟା ବେଳକୁ।
ବାପ ପୁଅ ଭାରି କୁଆଡ଼େ ଚାଲିଲା? କୁଆଡ଼େ? କୋଉ ଦିଗକୁ?
ଦିଦି ବାଡ଼ି।
ବହୁତ ଦୂର ଜାଗା ଯାଉଛ।
ହ୍ୟାଲୋ। ହଁ।
କଣ କରୁଛନ୍ତି ମାମା ଦେଖିବା।
ଆଜ୍ଞା।
ଇଏ କଣ ଚା ପତି ନା ସୋରିଷ ପକେଇ ଦେଇଛ? ଏତେ ବଡ଼ ଦାନା କଣ?
ସେ ନାହାନ୍ତି, ବାପ ଯାଇଛନ୍ତି ତ।
ବାହାରିଲା କିଲିକିଆ।
ଦିନ ହଳଦୀ ପକେଇ ଦେଇଥିଲି, ହଳଦୀ ପକେଇ ଦେଇଥିଲି।
ଏଟା ମାମାର ମାନେ ନୂଆ ରେସିପି, ହଳଦୀ ପକେଇକି ଚା ତମେ ଖାଇଛ?
ନା, ମୁଁ
ଏଟା ହଳଦୀ କ୍ଷୀର ପିଅନ୍ତି।
ହଳଦୀ ଚା ନୁହଁ।
ପକେଇ ଦେଇଥିଲି ଥରେ, କିଏ ଗୋଟେ ଆଇଥିଲା।
ଆଉ ଗୋଟେ ତ ଭାଇ ଶୋଇଛି।
ଦେଖିଆ ଦେଖିଆ ତା ମାମୁଁ କୁଆଡ଼େ ଗଲେ। ନେଇ ତା ପାଖରେ ଶୋଇଦେ। ତା ଖୋଲନା ତା ବେଡସିଟ୍।
ଭାଇ ନାଲା ନାଲା।
ଏଇ ମୋ ପୁଅ କାଇଁ?
ଭଜା କାହିଁକି?
କହ, ମୋ ପୁଅ କାଇଁ? ତାକୁ ନେଇ ଆସୁଛୁ, ମୁଁ କେତେ ଖୋଜିଲିଣି। ହୁଁ।
ମୁଁ ଜାଣିଛି ନା, ମତେ କହିକି ଆଣିଥିଲା।
ତ ଭଣଜା ରାଗି ସେପଟୁ ମୁହଁ ବୁଲେଇଦେଲା। ବାବୁଟା ଶୋଇଛି, 4ଟା 5ଟା ହେଲାଣି।
ହାଇ ଗଦ, ଉଠୁ ଏ।
ଦିଦି କ'ଣ କରୁଛନ୍ତି? ସାର୍ ଗାମଛାରେ କ'ଣ ଦିଦି ପିଟୁଛନ୍ତି ନା କ'ଣ? କାହିଁକି? ମଶା ଗୁଡ଼ା ହଉଛି ଦେଖନ୍ତୁ। ମାନେ ଦିଦି ଚିଙ୍ଗୁଡ଼ି କୋଉଠୁ ଆଣିଲେ?
ବିଦଇପୁର ଆସିଛି।
ଧାମରା।
ବିଦଇପୁର।
ଧାମରା ଚିଙ୍ଗୁଡ଼ି, ପୁରା ତଟକା ଚିଙ୍ଗୁଡ଼ି। ଦିଦି ତାଙ୍କର ଛଡ଼େଇ ଚାଲିଛନ୍ତି। ସାର୍ ଗାମଛା ନେଇକି କହିଲେ, ନା ମୁଁ ଆଉ ସହିପାରିବିନି, ମଶା ଗୁଡ଼ା କାମୁଡ଼ି ପକେଇଲେଣି, ମୁଁ ଟିକେ ଝାଡ଼ି ଝୁଡ଼ି ଦିଏ।
ଏତେ ଗୁଡ଼ଉଛି, ତଥାପି ସେ କେତେ ଜୋରରେ ଆସୁଛନ୍ତି।
ଚାରିଆଡ଼ୁ ପୁରା ବାଡ଼ିଟା ଅବିକାରୁ ଶୁଖିଗଲାଣି ବାଡ଼ିଟା। ଆଗ ଭିଡ଼ିଓରେ ଦେଖିଥିବେ ବାଡ଼ି କୋଉ ଭଳିଆ ହେଇଥିଲା, ପୁରା ବୁଦା ହେଇକି ପୁରା ଫୁଲ୍ ହେଇଯାଇଥିଲା।
ଚାଷ ହଉନି ଆଉ ଚାଷ ହେଇପାରୁନି। ଏବେ ଚିନ୍ତା କରିଛି ତାକୁ ଗୋଟେ ଏଇ ଯୋଉ ଲେମନ ଗ୍ରାସ୍ ଲଗେଇବା।
ସେଟା କ'ଣ?
ସେଟା ମଧୁ ଫୋନ କରିଥିଲା, ସେଟା ଗୋଟେ
ମାଉସୀ ସେଠି କହି କୁହା ଦେଇକି ପଳେଇ ଆଇଲେ ଖସି ଯାଉଛି ବାଛିକି ଆଣି ବାଛୁ ବାଛୁ। ସେଠି କ'ଣ ଚାଲିଛି? ଭଜା।
ଘୁଙ୍ଗୁଡ଼ି ମାରିବ।
ନା, ମୋ ପୁଅ ଖାଇବା ଟାଇମ୍ ହେଲେ ଦେଖିବନି କି କଢ଼ାରୁ ଖୋଲିକି ଖାଇଦବ ତମ କତିରୁ, ପଚାରିବ ନା କ'ଣ?
ଘୁଙ୍ଗୁଡ଼ି ମାରିବ ଚିଙ୍ଗୁଡ଼ି ଖାଇକି, ଚିଙ୍ଗୁଡ଼ି ଖାଇବ, ଖାଇବ ଘୁଙ୍ଗୁଡ଼ି।
ମୋ ପୁଅର ହିରୋଇନ।
ଚିଙ୍ଗୁଡ଼ି ଖାଇବ ହିରୋ।
ମୋ ପୁଅ ପାଇଁ ବାଛୁଛନ୍ତି କ'ଣ ନା କ'ଣ ଭାଜୁଛନ୍ତି ଚିଙ୍ଗୁଡ଼ି।
ସ୍ପେଶାଲ ବା ଚିଙ୍ଗୁଡ଼ି ଭାଜୁଛି ଘୁଙ୍ଗୁଡ଼ି ମାରିବ ବୋଲି। କମ ଘୁଙ୍ଗୁଡ଼ି ମାରୁଛି ତ, ମୁଁ ସେଥିପାଇଁ ତାକୁ ଭଲ ଭଲ ଚିଙ୍ଗୁଡ଼ି ଦେଲି, ଖାଇକି ଘୁଙ୍ଗୁଡ଼ି ମାରିବ।
ଦିନ ସାରା ଜଗୁଛି ତ, ମୁଁ କଥା କହିପାରିବିନି।
କଣ କରିମି ମୁଁ, ମତେ ଜଗୁଛି ଆଉ ମାନେ କିଏ ନେଇଗଲେ ସରିବ କାମ।
ଆଉ ତା ଆଈ ମା ଧରିଛି ଲାଗେ, ଧରିକି ଏଇ ଲାଗେ ମାଛ ଭାଜିଦେବେ। ଆଈ ମା ନାତି ହେଲେ ମାଛ ଭାଜିବେ। ଆଈ ମା ନାତି ଲାଗେ ମାଛ ଭାଜିବେ।
ଗରମ ହବ ନା?
ନା ତାକୁ
ଘୁଙ୍ଗୁଡ଼ି ମାରିବ ତ ପୁଅ କହିଛି ମୁଁ।
ଏଇଠି ପଠେଇଦବ, ମୁଁ କହିଦେବି ହେଲା।
ଖୋଲ, ହେଇଗଲାଣି ବା।
ମାମୁଁ ଆବୁଡ଼ା ପଇଲାଣି ଧରି।
ତ ପୁଅ ଖାଇକି ଘୁଙ୍ଗୁଡ଼ି ମାରିବ ବୋଲି ଚିଙ୍ଗୁଡ଼ି ଭଜା ହେଇଛି। ଡବଲ ଡବଲ ତାର ଦେଖ ହିରୋଇନ ବାହାରୁଛନ୍ତି।
Double heroine.
ଆଉ ଆଜିଠୁ ଦିଟା, ଫେର ବଡ ହେନେ ଆହୁରି କେତେ।
ଏମାନେ ସବୁ ପରମାନେଣ୍ଟ ନା, ଆଉ ପଛ ଯିଏ ସବୁ ଆସିବ।
ହଁ, ସେଇଆ ଆମେ ରାଜରାଣୀ।
ସେ ତୋରି ଭଳିଆ।
ମାନେ ପାଟରାଣୀ, ୟା ପରେ ଯିଏ ଆସେ ଚାକରାଣୀ।
ମାମୁଁ ଗୁଣ ଟିକେ ରଖିବ।
ୟା ପରେ କ'ଣ ଭଜା ହବ?
କାଲି ଲାଲା ଦିଦି ମତେ କଣ କହୁଛନ୍ତି ନା?
ଭିଡ଼ିଓଟା।
ୟା ପରେ କ'ଣ ଭଜା ହବ?
କଉ, ମାଗୁର, ଗଡ଼ିଶ।
ଆଚ୍ଛା, ଠିକ ଅଛି।
ଚିଙ୍ଗୁଡ଼ି ଭଜା ସରିଲା ତ ପୁଅର, ତ ପୁଅ କଣ୍ଟା ମାଛ ଖାଇପାରିବନି। ହଁ, ଗୁମି ତୁଡ଼ି। ତ ପୁଅ କଣ୍ଟା ଖାଇବନି ବୋଲି ତା ପାଇଁ
ଚିଙ୍ଗୁଡ଼ି। ମୋ ଦି ହିରୋଇନ ତାର ବାଛି ବନେଇ ଦେଇଛନ୍ତି ଚିଙ୍ଗୁଡ଼ି, ପୁଅ କଣ୍ଟା ଖାଇବନି। ଆଉ ତାକୁ କୋଉ ଦେଇଦେଲଣି, ସେ କହନ୍ତି ଚଢ଼ିଥାନ୍ତା ଯୋଉ କି ଗଛ କୁହନ୍ତି ଏଟା, ତାଳ ଗଛ।
ହଉ ଚଢିବ ଟିକେ ବୟସ ହଉ, ସେ ବୁଲେଟର ଧରିକି କୋଉ ମାଛ ବୁଲିବ କଣ, ଆଉ ତାଳ ଗଛ ଚଢିବ ନା।
ଗୁଡୁଲୁ, ସ୍କୁଲ ପଳେଇଲି ନା? କେତେଟା ଟାଇମ୍ ହେଲାଣି? ଆଚ୍ଛା, ଠିକ ଅଛି। ଖାଇବୁ ନା ଖାଇବୁନି ଖୁଣା? ଖାଇବୁନି? ତାହେଲେ ଜଲ୍ଦି ଯାଇକି ଯଥାଶୀଘ୍ର ଡ୍ରେସ୍ ଚେଞ୍ଜ କରିଦେଇ ଜଲ୍ଦି ପଳେଇଆ, କାମ ଅଛି। ଯା ଯା, ଯାଉନୁ ଯାଉନୁ, ଆସିବୁ ଯା। ହଁ ଯା, ଆସିବୁ, ଯାଉନୁ, ଏଟା ସରପ୍ରାଇଜ। ହଁ ଯା।
ତମର ଫାଳିଆ ମାଛ ହେଇଛି, ଆସିବନି ଖାଇଦେଇ।
ଆସିଛି କନ୍ତି ପୁଅ ଧରିବା ପାଇଁ।
ର ର, ମୁଁ କହୁଛି, ଏଇଠୁ ଧ।
ମୁଁ ଟାଙ୍ଗୁରୁ ଧରୁଥିଲି, ସିଏ ବି ଆସିଛି ମୋ ପୁଅକୁ ଧରିବା ପାଇଁ।
ଏଇଠୁ ଧ, ଏଇଠୁ ହେଲା।
ବାପରେ ବାପରେ ବାପରେ!
ଫଟୋ ଉଠା। ଅନାଲୋ, ଉପରକୁ ଅନା। ଧତି ପୁଅକୁ ପକେଇବୁନି।
କୁନି ପୁଅ କାଇଁ? ହେଇ, ତତେ ମୁଁ ଧରିଥିନି ନା, ତୁ ବି ଆମ ପୁଅକୁ ଧରୁଛୁ ନା କି? ହନ୍ଦେନି ଟିକେ।
ତୁ ଆସି ଡେଲି ଡେଲି ଧରୁନୁ ଟିକେ ଟିକେ ମୋ ପୁଅକୁ, ମୁଁ କାମ କରିବି। ଧରିବୁ ନା? ଧରିବୁ?
ଧରିବୁ, ଧରିବୁ ନା ସତର?
ବଙ୍କେଇ ଦେଲା, ଚାପି ଦେଇ।